ସମ୍ବଲପୁର ଠେଲକୋଇଲିରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, ଜଣେ ମୃତ, 22 ଜଣ ଆହତ। ଆହତଙ୍କ ଭିତରୁ 7 ଜଣଙ୍କର ଅବସ୍ଥା ଗୁରୁତର। କୁହୁଡ଼ି ଯୋଗୁଁ ଟ୍ରକକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ପରିଦର୍ଶନ କରିବେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଏବଂ ତପୋବନ ହାଇସ୍କୁଲ। ନିଜ ବ୍ୟାଚମେଟ୍ଙ୍କୁ ଭେଟି ପୁରୁଣା ସ୍ମୃତି ସାଉଣ୍ଟିବେ ମହାମହିମ। ଜୟଦେବ ଭବନରେ ଶିକ୍ଷା ମନ୍ତ୍ରଣାଳୟ ବିଭିନ୍ନ ଉପକ୍ରମର କରିବେ ଶୁଭାରମ୍ଭ। ତାଳଚେର ଓ ପାଲଲହଡ଼ା ଉପଖଣ୍ଡରେ ଆଜି 12 ଘଣ୍ଟିଆ ବନ୍ଦ। ଓକିଲମାନଙ୍କ ବିରୁଦ୍ଧରେ ଲାଗିଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଲତାଡ଼। ଅର୍ଚ୍ଚନାଙ୍କର ସହଯୋଗୀ ଖଗେଶ୍ୱରକୁ ଟେକିଲା, କମ୍ପ୍ୟୁଟର ପ୍ରିଣ୍ଟର ଜବତ କଲା। ଭୁବନେଶ୍ୱର ସତ୍ୟବିହାର ଘର ସମେତ କଳାହାଣ୍ଡି, କେସିଙ୍ଗା, ବାଲେଶ୍ୱର ଭଳି 6ଟି ଠିକଣାରେ ରେଡ୍। ବ୍ଲାକମେଲ କୁଇନ୍ର ବେଆଇନ ଅର୍ଥ କାରବାରର ଚାଲିଛି ତଦନ୍ତ। ଋଷିକେଶ ଭୋଇ ହେବେ ଏଥର ବରଗଡ଼ ଧନୁଯାତ୍ରାରେ କଂସ। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ଘୋଷଣା। 56 ଜଣ ଅଡିସନ ଦେଇଥିବା ବେଳେ 4 ଜଣ ଅଡିସନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ। ଦିଲ୍ଲୀରେ ସାଂଘାତିକ ବାୟୁ ପ୍ରଦୂଷଣ। ଦିଲ୍ଲୀର ଓଭରଅଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ପହଞ୍ଚିଛି 303ରେ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଗାଡ଼ି ଚଳାଚଳ, ବିମାନ ଯାତ୍ରା ପ୍ରଭାବିତ।